ଗାଁରେ ପଶି ଆସିଛନ୍ତି ପତୁରିଆ ଟିଙ୍କ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ପତୁରିଆ ଟିଙ୍କ କ'ଣ? ଏ ପତୁରିଆ ଟିଙ୍କ ଗାଁରେ ପଶି କ'ଣ କରନ୍ତି? ଏ ପତୁରିଆ ଟିଙ୍କ ପାଇଁ କାହିଁକି ଭୟଭୀତ ଅଛନ୍ତି ଗ୍ରାମବାସୀ? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ପତୁରିଆ ଟିଙ୍କ। ଏବେ ପତୁରିଆ ଟିଙ୍କ ଆତଙ୍କରେ ଭୟଭୀତ ଅଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସନ୍ଧ୍ୟା ହେଲେ ଶ୍ରୀରାମପୁର ଗାଁରେ ପତରିଆ ଟିଙ୍କର ଆତଙ୍କ ଦେଖାଦେଇଛି। 2 ଦିନ ହେବ ଅସ୍ତବ୍ୟସ୍ତ କରିଦେଲାଣି ଗ୍ରାମବାସୀଙ୍କୁ। ରାସ୍ତାଘାଟଠାରୁ ଆରମ୍ଭ କରି ଘର ଭିତର ବାହାର ଚାରିଆଡ଼େ ଏହି ପତୁରିଆ ଟିଙ୍କଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ଏହି ଟିଙ୍କ ମଣିଷ ଦେହରେ ଲାଗିବା ଫଳରେ କୁଣ୍ଡେଇ ହେବା ସହ ପୋଡ଼ା ଜଳା ହେଉଛି, ଆଉ ସେହି ଜାଗାରେ ବଡ଼ ବଡ଼ ଗେଟା ଭଳି ଫୁଲି ଯାଉଛି।
ଗାଁ ଶ୍ରୀରାମପୁର। ଶ୍ରୀରାମପୁରରେ ଏମିତି ଟିଙ୍କ, ପତରିଆ ଟିଙ୍କ ବହୁତ ମାନେ ଲକ୍ଷ ଲକ୍ଷ ଟିଙ୍କ ହେଇଯାଇଛନ୍ତି। ଛୁଆ ପିଲା ସବୁ ଦେହରେ ଲାଗି ଯାଉଛନ୍ତି, ଆଖି ବତାରେ ବି ଲାଗି ଯାଉଛନ୍ତି। ଏମିତି ଟିକେ ମେଡିସିନ ଫେଡିସିନ ମାରିକି ହେଲେ ଖୁସି ଲାଗତା ଟିକେ ଆମକୁ, ଆମେ ଶୋଇପାରୁନୁ।
ଦର୍ଶକ ବନ୍ଧୁ, ପାଲଲହଡ଼ା ଉପଖଣ୍ଡ ବତିସୁଆଁ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ଏହି ପତରିଆ ଟିଙ୍କ ଆକ୍ରମଣ ଯୋଗୁଁ ଗାଁରେ ଆତଙ୍କ ଖେଳିଯାଇଛି। ସନ୍ଧ୍ୟା ହେଲେ ଏହି ଟିଙ୍କମାନଙ୍କ ଆବିର୍ଭାବ ହେଉଛି। ଦିନବେଳେ ଦେଖାଯାଉନାହାନ୍ତି, ସନ୍ଧ୍ୟାରେ ଛାଇ ଯାଉଛନ୍ତି। ଆଉ ଯାହାକୁ ଦେଖୁଛନ୍ତି ତାକୁ ସିଧା ଫୋଡ଼ି ପକାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଏ ଟିଙ୍କ କାମୁଡ଼ିବା ଫଳରେ ଏମିତି ହେଉଛି ଅବସ୍ଥା।
ଲୋକଙ୍କ ଘରେ ପତରିଆ ଟିଙ୍କ ବହୁତ ମାତ୍ରାରେ ଚଳପ୍ରଚଳ କରୁଛନ୍ତି। ମୁଁ ବି ନିଜେ ଆଜି ଆସିଥିଲି। ଆସିଲା ଫଳରେ ଦେଖିବା ମାତ୍ରାରେ ଲୋକ ବି, ଗାଁ ଲୋକ ଭୟଭୀତ ଅଛନ୍ତି। ତ ସେମାନେ କେମିତି ତୁରନ୍ତ ଏଥିରୁ ମୁକ୍ତି ପାଇବେ, ସେଥିପାଇଁ ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିବି।
କୁନି କୁନି ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ଠାରୁ ରକ୍ତ ଶୋଷି ନେଉଛି ବୋଲି ଅଭିଯୋଗ ହେଉଛି। ଦିନରେ ପ୍ରବଳ ଗୁଳୁଗୁଳି ଏବଂ ରାତିରେ ପତରିଆ ଟିଙ୍କମାନଙ୍କର ଆତଙ୍କ ଜନସାଧାରଣଙ୍କ ବଞ୍ଚିବା ମୁସ୍କିଲ କରିଦେଲାଣି। ଦିନକୁ ଦିନ ପତରିଆ ଟିଙ୍କ ବୃଦ୍ଧି ପାଉଛି। ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିକାର ବ୍ୟବସ୍ଥା ନିମନ୍ତେ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।